ହରେକ୍ ମାଲ ନା ହଲର
ହରେକ୍ ମାଲ ଆଇଛି।
ହରେକ୍ ମାଲ ଆଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଘର ଦ୍ୱାର ସବୁ ସେ ଗଲେ ଖାଇକି ଅଣ୍ଡା ତରକାରୀ, ମୁଁ ବି ଖାଇଦେଲି ତାଙ୍କ ସହିତ। ଖାଇଦେଇକି ବାସ୍ ଘର ଦ୍ୱାର ପୋଛିକି, ଅଇଁଠା ଉଠେଇକି ଘର ଦ୍ୱାର ପୋଛିଥିବା ସଫାସଫି କରିଦେଲି। ଦେଖନ୍ତୁ ପୁରାପୁରି। ଆଉ ତ କ'ଣ କହୁଛି, ହରେକ୍ ମାଲ ବାଲା ଆଇଛି ବାହାରେ, ଚାଲନ୍ତୁ ଦେଖିବା। ଆଲୋ ଶୁଣ ଯିବା, ଶିବାନୀ ଆଲୋ ଯିବା, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ କ'ଣ ଆଇଛି କହୁଛି ବାହାରେ ହରେକ୍ ମାଲ ବାଲା 10 ଟଙ୍କା, ଦେଖିବା ଚାଲନ୍ତୁ।
ए, जा घरी जा, मम्मी बोलते जा।
କାନ କଢ଼ା ଗୋଟେ ଗୋଟେ ନେବା, କାନ କଢ଼ା ନାହିଁ ନା। କାଲି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ନଖ ବି ବଢ଼ିଆ ନାହିଁ କାନ। ଦେଖନ୍ତୁ ଫ୍ରେଣ୍ଡସ୍, 10 ଟଙ୍କିଆ ହରେକ୍ ମାଲ ସବୁ ଆଇଛି ସବୁ ଦେଖନ୍ତୁ। थांब बाळा।
काढूची बस दीदी, आम्हाला मारून गेला पायाला. कोण हा का तो? थांब, मारू आपण. होच मारला ना?
ଏଇଟା ଭଲ ଲାଗିବ ନା ସେଟା ଭଲ ଲାଗିବ? ହଁ? ନା ବେଶୀ ବଡ଼ ହେଇଯିବ?
ବେଶୀ ବଡ଼ ହେଇଯିବ।
ତ ଫ୍ରେଣ୍ଡସ୍, 10 ଟଙ୍କିଆ ହରେକ୍ ମାଲ କ'ଣ ଆଣିଲି, ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ଆଣିଲି। ମୁଁ କ୍ଲିପ୍ ସବୁ ନାହିଁ କିଛି, ଗୋଟେ କ୍ଲିପ୍ ଗୋଟେ ଖୋଜିବୁ କିଛି ଗୋଟେ ଯିବା ବେଳେ ପାଇବୁନି। କ୍ଲିପ୍ ସବୁ ଚାରି ପାଞ୍ଚଟା ଆଣିଲି। ଦେଖନ୍ତୁ, 10 ଟଙ୍କା ଏଇଟା, 10 ଟଙ୍କାର ଦୁଇଟା, 5 ଟଙ୍କା ଲେଖା, ଏଗୁଡ଼ାକ 10 ଟଙ୍କିଆ ଗୋଟା, ତ ତିନିଟା ଆଣିଲି ଫ୍ରେଣ୍ଡସ୍। ଆଉ ଗୋଟେ ଚନ୍ଦ୍ର ଟିକିଲି ଆଣିଲି, ମହାରାଷ୍ଟ୍ରର ମାନେ ମରାଠୀ ଲୁକ୍ ନେବା ପାଇଁ ଗୋଟେ ଏଇ ଟିକିଲି ଦରକାର ହୁଏ, ତ ଏଇ ଟିକିଲି ଗୋଟେ ଆଣିଲି, ଚନ୍ଦ୍ର ଟିକିଲି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଷ୍ଟୋନ୍ ଟିକିଲି ଆଣିଲି। କେତେବେଳେ ଡ୍ରେସ୍ ବଗେରା ଜିନ୍ସ ବଗେରା ପିନ୍ଧିଲି ତ ସେତେବେଳେ ବଡ଼ ଟିକିଲି ଲଗେଇବା ପାଇଁ ଭଲ ଲାଗେନି, ତ ଷ୍ଟୋନ୍ ଟିକିଲି ଗୋଟେ ଆଣିଲି। ଆଉ ଗୋଟେ କାନ ସଫା କରିବା ଗୋଟେ ଆଣିଲି, କାହିଁକିନା ଗୁରୁବାର ଆଉ ରାତି ପାଇଲେ, ମାର୍ଗଶିର ମାସ ଗୁରୁବାର ନା, ତ କାନ ଫାନ ସଫା କରିବା। ତ ଥିଲାନି, ସରିଯାଇଥିଲା, ବହୁତ ଦିନ ହେଲା ଖୋଜୁଥିଲି, ଆଉ ତ ଆସିଥିଲାନି ହରେକ୍ ମାଲ ବାଲା, ଆଜି ଆସିଲା। ତ ମୁଁ କହିଲି ଚାଲନ୍ତୁ କିଣିଦେବି ଆଜି, ଆଉ ନେଇ ଆସିଲି। ତ ଏତିକି ସାରା ସାମାନ ଆଣିଲି ଫ୍ରେଣ୍ଡସ୍। ଦେଖନ୍ତୁ, ଏତିକି ସାରା ସାମାନ ସବୁ ନେଇକି ଆସିଲି। ଆଉ ଏ 10 ଟଙ୍କା, 20 ଟଙ୍କା, 30, 40, 50, 60, 60 ଟଙ୍କା ହେଇଗଲା ଏତିକି। ଚାଲନ୍ତୁ ସାଙ୍ଗମାନେ, କିଣାକିଣି ହେଇଗଲା। ଆଉ ଟିକେ ଗଡ଼ ପଡ଼ ହେଇକି ଆମେ ମାନେ ଯିବୁ ପୁଣି ଗୋଟେ ଜାଗାକୁ। କାନ କଢ଼ା ନେଇ ଆସିକି ମା ଝିଅ ତିନି ଜଣ ବସିଯାଇଛୁ ସଫା କରିବାରେ, କାନ ସଫା କରିବାରେ, କାହିଁକିନା କାନଟା ବହୁତ ଅପରିଷ୍କାର ଜଣା ପଡୁଛି। ବହୁତ ଦିନ ହେଲା ସରିଯାଇଥିଲା, ସଫା କରିଥିଲୁ ନା, ଆସିଥିଲା ବି ସଫା ବାଲା। ଦେଖନ୍ତୁ କେତେ ଅପରିଷ୍କାର ବାହାରୁଛି। ମାଇ ଗଡ୍, ମତେ କାନ ଅପରିଷ୍କାର ମତେ ଭଲ ଲାଗେନି।
ପତ୍ର ଗାଳିଆ କୁଣ୍ଡେଇ ହବ।
ହଁ ପରା। କେତେଟା କାନ କଢା କିନା ଯିବ, ପାଞ୍ଚ ଛଅଟା କାନ କଢା।
ମୋର ଏଇ ଦିଟା ପଳେଇଲାଣି।
ଅଲରେଡି ଦିଟା ଯାଇସାରିଲାଣି ତାର ଗୋଟିଏ କାନର। ଦେଖନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଉ ଦ୍ୱିପହରେ ତ ଅଣ୍ଡା ଝୋଳ ହେଇଥିଲା ଆଉ କଲରା ଚଟଣି ହେଇଥିଲା, ତ ଖାଇ ପିଇକି ଶୋଇପଡ଼ିଥିଲୁ। ପୁଣି ଆସିଥିଲା, କ'ଣ କହିଲେ, ଖାଇ ଶୋଇଥିଲୁନି, ଜଷ୍ଟ ଖାଇସାରିଥିଲୁ, ତାପରେ ଆସିଥିଲା ବିକାବାଲା ହରେକ୍ ମାଲ 10 ଟଙ୍କା କିଣିକି, ତାପରେ ଶୋଇପଡ଼ିଥିଲୁ। ଉଠିକି କହୁଥିଲି ଯିବି ବୋଲି ଗୋଟେ ଜାଗାକୁ, କିନ୍ତୁ ଆଉ ଯାଇ ହେଲାନି ଆଜି। ଆଉ ସନ୍ଧ୍ୟା ବାଜିଗଲା, ତ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗଲି, ଦୁଇଟା ଭିଡ଼ିଓ ଅପଲୋଡ଼ କଲି। ସକାଳୁ ତ ଗୋଟେ କରିଦେଇଥିଲି, ପୁଣି ଦ୍ୱିପହରେ ଗୋଟେ କଲି ଓଳା ଓଳି, ଆଉ ଟାଇମ୍ ହେଲାନି ଯିବା ପାଇଁ। ଆଉ ତ ଆସିଲା ବେଳକୁ, ହଁ, ଯାଇଥିଲି ଅପଲୋଡ଼ କରିତେ, ଶିବାନୀ କହିଲା ଶୋର୍ମା ଖାଇବ। ମୁଁ କହିଲି ଶୋର୍ମା କାହିଁ ଖାଇବୁ? ତ ମୁଁ ବର୍ତ୍ତମାନ କ'ଣ କଲି, ତାହେଲେ ଚିକେନ ନେଇଯିବା, ମୁଁ ଚିକେନ କଷା କରିଦେବି, ଭଲ ରକମ ରସା ଖାଇବୁ, ଆଉ ସେଇ ଶୋର୍ମା କରିଦେବି ଘର ପାଖରେ, ଶୋର୍ମା ଖାଇବୁ। ସେଇ ଶୋର୍ମା ସେଇ କ'ଣ ଆଉ ଚିକେନ ଆଉ ମଇଦା ରୁଟି ଆଉ କ'ଣ କି ଆଉ। ତ ମୁଁ କହିଲି ନେଇଯିବି। ତ ଏଠି ଦେଖନ୍ତୁ, ମୁଁ ଏପଟେ ରୁଟି କରୁଛି ଆଉ ଏପଟେ ଚିକେନ କରୁଛି। ତ ଚିକେନଟା ତ ପୁରା ଦେଖାଯାଉଛି ପୁରା ବଢ଼ିଆ, କଲର୍ ବହୁତ ମସ୍ତ ଆସୁଛି ଚିକେନର, ଦେଖିପାରୁଥିବେ ଆପଣମାନେ। ତ ମାଡ଼ ଖାଇଲାଣି ଆଜି। ଆଳୁ ଗୁଡ଼ାକ ସବୁ କୁଚି କୁଚି ଦେଖନ୍ତୁ, କେଡ଼ି କେଡ଼ି କାଟିକି ପକେଇଛି, ପୁରା ଟିକିଲି ଟିକିଲି କରି କାଟିକି ପକେଇ ଦେଇଛି। ମୁଁ ଏଠି ବାସନ ଧୋଉଥିଲି ସେପଟେ, ମୋତେ ପଚାରିବି ନାହିଁ ଆଳୁ ପକେଇବି କି ନାହିଁ, ମମି ଆଳୁ ପକେଇବି ନା କ'ଣ କରିବି, ଧୋଇ ନାହିଁ ଆଳୁ, ସେଇଟା ପକେଇ ଦେଇଛି। ତାକୁ ଆଜି ମାରିଛି, ପିଟିଛି, ବହେ ପିଟିଛି ଶିବାନୀକି, ବହେ ମାଡ଼ ଖାଇଛି ହେଲା, କଷିକି ପିଟିଛି ଆଜି ତାକୁ। ମୋତେ ରଗେଇଛି ଭାଜୁଛି ଆଜି, କଷିକି ପିଟିଛି। ପଚରା ନାହିଁ ଉଚରା ନାହିଁ, ଆଳୁ ଆଣି କାଟିକି ପକେଇ ଦେଇଛି। ଚୂଳ ମୂଳ କିସ ନାଗିଥିବ, ଧୂଳି ମୂଳି ନାଗିଥିବ ହେଲା। ଆଳୁର କେତେ ବାଲି ଥାଏ ଆପଣ ଜାଣିଛନ୍ତି, କେତେ ଥର 2 ଥର ମୁଁ ଧୋଇକି ଆଳୁ ପକାଏ ହେଲା। ତୋର ଏତିକି ଗୋଟେ ସାଧାରଣ ଜ୍ଞାନ ନାହିଁ। ମୁଁ ସବୁବେଳେ ପନିପରିବା ପରିବା ସବୁବେଳେ ଆଗର ପାଣି ବେଲା, ପାଣି ବେଲା ମାଗେ, ପାଣି ମଧ୍ୟ ମାଗେ। ତାପରେ ପରିବା କାଟିବା ପୂର୍ବରୁ ପାଣି ବେଲା ନେଇକି ରଖେ, ତାପରେ ପରିବା କାଟିକି ରଖେ। ଏତିକି ତ ସାଧାରଣ ବୁଦ୍ଧି ନାହିଁ। ଦେଲେ ଆଉ କିସ କରୁଛୁ, ଏତେ ଘଣ୍ଟା ହେଲା ବେଲୁଛୁ ନା। ତ ପିଟିଛି ଆଜି ଆଉ ହେଲା। ତ କାଲିକି ତ ରାତି ପାଇନା, ମାର୍ଗଶିର ମାସ ଗୁରୁବାର, ଖିଆ ଯିବନି। ପୁଣି ଆଜି ସବୁ ଧୁଆଧୁଇ କରିକି ସଫାସଫି କରିକି ସବୁ ଖାଇଦେଇକି ଧୁଆଧୁଇ କରିକି ସଫାସଫି କରିକି ସବୁ ରଖିଦେବି। ଆଉ ହେଲା ଚାଲନ୍ତୁ, ସେପଟେ ଦେଖନ୍ତୁ ରୁଟି ଭାତ ମଧ୍ୟ ହେଇଯାଇଛି। ଆଉ ମୁଁ ରୁଟି 2 ଖଣ୍ଡ ଖାଇବା, ଆଜି ପାଗ ଟିକେ ଥଣ୍ଡା କରିଛି, ଶୀତ ଶୀତ ଲାଗୁଛି, ତ ରୁଟି 2 ଖଣ୍ଡ ଖାଇବା। ସେଟା ରୁଟି ଆଉ ଚିକେନ, ରୁଟିକୁ ଚିକେନ କଷା। ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖୁଛି, ଖାଲି ଚିକେନ କଲର୍ ଦେଖନ୍ତୁ। ୱାଓ ନା ପୁରା ୱାଓ କି ନୁହେଁ ସାଙ୍ଗମାନେ? ୱାଓ। କାହାକୁ ରୁଟି ସହିତ ଚିକେନ କଷା ଭଲ ଲାଗେ?
ଥଣ୍ଡା ଦିନର ରୁଟି ଚିକେନ୍ କଷା ହୁଏ। ତ ଆମର ଆଜି ବୁଧବାର ସ୍ପେଶାଲ ଡିନର ରୁଟି ସହିତ ଚିକେନ୍ କଷା। ଆସନ୍ତୁ, କିଏ କିଏ ଖାଇବେ ପଳେଇ ଆସନ୍ତୁ। ମୋ ହାତ ରନ୍ଧା ଚିକେନ୍ କଷା। ତ ଫ୍ରେଣ୍ଡସ୍, 2 ଖଣ୍ଡ କଷା କାଟିଦେଲି। ଆଉ ଚାଲନ୍ତୁ, ଏବେ ପାଣି ଦେଇଦେବା। ସେ ବେଶୀ ଦେବୁନି କହୁଛି, ରସା ରସା ଖାଇବ, ସେଥିପାଇଁ ବେଶୀ ଦିଆଯିବନି, ଅଳ୍ପ ଝୋଳ ଦିଆଯିବ। ତ ବେଶୀ ଦେବାନି ଫ୍ରେଣ୍ଡସ୍, ଅଳ୍ପ ଦେଇଦେବା ବାସ୍। ଚାଲନ୍ତୁ, ଦେଇଦେଲି। କେତେଟା ହେଲାଣି କେନ୍ ଟାଇମ୍? 9:20 ହେଲାଣି। ଚାଲ, ହେଇଗଲା, ଖାଇଦେବା। ଦେଲ ମା। ଚାଲନ୍ତୁ, ଢାଙ୍କୁଡ଼ି ଦେବା। ତ ଫ୍ରେଣ୍ଡସ୍, କଷା ହେଇଗଲା ରେଡି। ଚାଲନ୍ତୁ ଆମେମାନେ ଖାଇବା। କଷା କାଟି ଦେଇଛି 2-4 ପିସ୍। ଚାଲନ୍ତୁ ଖାଇବା। ମୁଁ ତା ବାପାକୁ ଫୋନ୍ କରି କହିଦିଏ, ସେ ଖାଇବେ, ଖାଇତେ ଆସିବେ ଆଜି, ନହେଲେ ସେଠୁ ଖାଇଦେଇକି ପୁଣି ପଳେଇ ଆସେ। ଆଉ ଯେଦିନ ନନଭେଜ୍ କରେ, ମୁଁ ତାଙ୍କୁ ଫୋନ୍ କରି କହିଦିଏ, ଆଉ ଘରେ ଆସି ଖାଇବ, ଆଉ ମୁଁ ଆଜି ଚିକେନ୍ କରିଛି କି ମାଛ କରିଛି, ଯାହା କରିଛି। ମୁଁ ଯେଦିନ ଆଣି କରିଥାଏ, ସିଏ ଆଣିଥିଲେ ତ ଯେଦିନ ସକାଳୁ ଆଣିଥାନ୍ତି ସେ ଆସନ୍ତି, କିନ୍ତୁ ମୁଁ ଆଣିଥାଏ, ସେ ଜାଣିଥାନ୍ତି ନା, ଡ୍ୟୁଟିରେ ଥାନ୍ତି, ମୁଁ ନେଇକି ଆସେ। ତ ସେଥିଲାଗି ତାଙ୍କୁ ଫୋନ୍ କରି କହିବାକୁ ପଡ଼େ। ଯାଉଛି, ଫୋନ୍ କରି ତାଙ୍କୁ କହିଦେବି ଆଜି ଘରେ ଖାଇବା ଅଛି, ଖାଇବା ପାଇଁ। ଚାଲନ୍ତୁ, ରୁଟିଟା କରିଦେଇକି ଯାଉଛି। ହଁ, ପାଠ ପଢୁଥିଲା ସେ, ତାକୁ ଗୋଡ଼ ବିନ୍ଧିଗଲାଣି, ଯୋଗ ମାଣ୍ଡି ମାଣ୍ଡି କହୁଛି। ଚାଲନ୍ତୁ, କଷା ଖାଇବା।
କଷା ଖାଇବାର ମଜା ହିଁ ଅଲଗା, ସେ ଶୀତ ଦିନର। ହାତ ଧୋଇକି ଆସୁନୁ।
ମୁଁ ଧୋଉଛି, ମୁଁ ତ ଧୋଉଛି, ଖାଲି ଯାଉନୁ ଆଣୁ ହାତ ଧୋଉଛି। ବାସନ ଧୋଉଛି।
ଆମ ଦିଦୁକ ହାତ ଧୋଇକି ଖାଇବ। ଅଟା ତ ସବୁ ଯିବ ନା ତା ଭିତରେ। ସିଝେଇଛି ପୁରା ଭଲ ନା? ସିଝି ଯାଇଛି। ଲାଗୁଛି ପୁରା ବାହାର ଚିକେନ।
ବାହାର ଚିକେନ ଲାଗୁଛି। କେତେ ଟେଷ୍ଟ ହେଇଛି। କଷା ଯେତିକି ଖାଇଦେବୁ, ଝୋଳ ଖାଇ ହେବନି। ଚିକେନ କଷା ବରଂ ଅଧ କିଲୋ ଖାଇଦେବୁ ଗୋଟେ ମଣିଷ, କିନ୍ତୁ ଝୋଳ ଖାଇପାରିବନି। କାହିଁକି ନା?
କଷାର ଟେଷ୍ଟ ଅଲଗା, ଝୋଳର ଟେଷ୍ଟ ଅଲଗା। ଝୋଳର ବେଶୀ ଲଙ୍କା ପକେଇଲେ ଭଲ ଲାଗେ।
ଝୋଳରେ ଲଙ୍କା ପକେଇଲେ ଭଲ ଲାଗେ। ସାଙ୍ଗେ ସାଙ୍ଗେ ଓହ୍ଲେଇ ସାଙ୍ଗେ ସାଙ୍ଗେ ଥଣ୍ଡା ହେଲାଣି। ଥଣ୍ଡା ଦିନରେ ସାଙ୍ଗେ ସାଙ୍ଗେ ଥଣ୍ଡା।
ତାର ପୁରା ମଜା ହିଁ ଅଲଗା।
ଚିକେନ କଷା ଖାଇବାର ମଜା ହିଁ ଅଲଗା ହଉଛି।
ଚିକେନ କଷା ଖାଇବାର ମଜା ଅଲଗା, ଝୋଳର ଖାଇଲେ ମଜା ଅଲଗା। ସବୁ ଜିନିଷର ଖାଇଲେ ମଜା ହିଁ ଅଲଗା।
ଚିକେନଟା ଭଲ କଷା ହେନା ଟାଇମ୍ ଦେଖିଲେ ମଜା। ତ ଫ୍ରେଣ୍ଡସ୍, କଷା ଖାଇଦେଲୁ। ଦେଖନ୍ତୁ ତ, ସୋନୁ ନେଇ ଆସିଛି ଝୋଳ। ୱାଓ, କଣ ଦେଖା ହଉଛି! ପୁରା ମସ୍ତ ଦେଖାଯାଉଛି ନା?
ଓହୋ।
ବାପା ନେଇକି ଖଣ୍ଡେ ରଖିଲୁନି, ସବୁ କିଣି ଯାଉଛୁ କାହିଁକି? ରୁଟି ଖାଇଦେବ ନା ସବୁ ରୁଟି ଦି ଖଣ୍ଡ ରଖିଦେ ବାପା ନେଇକି। ତମେ ତ ଭାତ ଖାଇଦେବ ନା, ବାପା ତମ ରୁଟି ଖାଇବେ।
ନା, ସେମିତି ଟିକିଲଟା ନେଲେ ଟିକିଲଟା।
ନାଇଁ, ଇଆଡ଼େ ରଖିଦେ, ମୋର ସେ ପୋଡ଼ାଟା କିଣି ଆମେ ଖାଇଦେବୁ। ବାପା ଏଇଟା ରଖିଦେ ଦି ଖଣ୍ଡ ରୁଟି।
ଆରେ, ଏଟା ହେଇନି।
ଫ୍ରେଣ୍ଡସ୍, ଚିକେନ କଷା ଖାଇତେ ଖାଇତେ ଚିକେନ ଏଠି ନା ରୁଟି ଖଣ୍ଡେ ପୋଡ଼ିଗଲା ମୋର। ଦେଖନ୍ତୁ, ପୁରା ମସଲା, ଚିକେନ ମସଲା ହେଇଛି ଆଜି।
ଚିକେନ ବୁନା ବୁନା।
ଝୋଳ ନୁହେଁ, ଏଟା ପୁରା ମସଲା ଚିକେନ ବୁନା।
ଏଟା ତ ପୁରା ନାନ ଭଳିଆ। ଏଟା ନାନ ଲାଗୁଛି, ନାନ। ଖାଇଦବ।
ନାନ ଖାଇଦେ, ଯାହା ଖାଉଛୁ ଖାଇଦେ।
ପାମ୍ପଡ଼ ରୁଟି।
ଦେଖନ୍ତୁ, ରୁଟି ଖଣ୍ଡେ ପୋଡ଼ିଗଲା ମୋର।
ଚ୍ୟାଲେଞ୍ଜ କରିବା। 3, 2, 1, go.
ଗରମ ଗରମ ଅଛି।
ଗରମ ଗରମ ମଜା ଆସେ। ଚ୍ୟାଲେଞ୍ଜ करते हैं।
ଢାଙ୍କୁଡ଼ି ଦିଅ ଏଟା। ଢାଙ୍କୁଡ଼ି ଦିଅ, ଚିକେନଟା ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ। ଥଣ୍ଡା ହେଇଯାଉଛି ଦେଖୁଛ, କେତେ ଦିନରୁ ପାଣି ଭରିଗଲାଣି ଏଟା। ନଳଟା ବନ୍ଦ କରିଦେବ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ଆଉ ରାତିରେ ଚିକେନ କଷା, ଭାତ ଏଇ କୁକରରେ ଅଛି, ପଛରେ ଭାତ ନେବା। ଚାଲନ୍ତୁ।
ନେବା।